ତ ଆଜ୍ଞାମାନେ, ଆପଣମାନଙ୍କୁ ସ୍ୱାଗତ। ମୁଇଁ କେଦାର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଟେକ୍ନିକାଲ କେଦାର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆପଣମାନେ ଦେଖୁନ୍ ଆଜ୍ଞା, ଯେନ୍ଟାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଁ ଯେନ୍ଟାକି ଟେଷ୍ଟିଂ କରାହେଇଛି, ଯେନ୍ମାନଙ୍କର ଆକାଉଣ୍ଟକୁ ଟଙ୍କାଟା ଆସିଛି, ତ ସେମାନେ ତ ପାଇବେ, ଡାଉଟଟା କ୍ଲିଅର୍ ଏ। ଆଉ ଯେନ୍ମାନଙ୍କର ମୋବାଇଲରେ ମେସେଜ୍ ନାଇଁ ଆସେ, ତାଙ୍କର ବି କିଛି ଟେନସନ୍ ନେବାର ନାଇଁନ, ତାଙ୍କୁ କିଛି ବି ଅସୁବିଧା ହେବାର ନାଇଁନ। ତ ତାଙ୍କର କାଣା ହେଇକି ଦେଖୁନ୍, ତାଙ୍କର ବ୍ୟାଙ୍କରେ ମୋବାଇଲ ନମ୍ବର ଲିଙ୍କ ନାଇଁ ଥିବା, ହୁଏତ ତାଙ୍କର ବ୍ୟାଙ୍କ ସର୍ଭରଟା ପ୍ରୋବ୍ଲେମ୍ ଥାଇପାରେ, ତ ସେଥିପାଇଁ ମେସେଜଟା ଆସିପାରୁନି। ତ ଆପଣମାନଙ୍କୁ କିଛି ଟେନସନ୍ ନେବାର ନାହିଁ, ଆବଶ୍ୟକ ନାହିଁ ଆପଣମାନଙ୍କୁ। ଆପଣ ଅଚିନ୍ତାରେ ରୁହନ୍ତୁ। ଆପଣଙ୍କର ବି ଯେଉଁମାନଙ୍କର ପେଣ୍ଡିଂରେ ଅଛି, ସେମାନଙ୍କର ବି ପେମେଣ୍ଟ ଆସିବ ଫାଷ୍ଟ ପ୍ରଥମ କିସ୍ତିରେ 17 ତାରିଖ ଯାଏ। ଠିକ୍ ଅଛି। ତ ଆପଣମାନେ ଯଦି ଭାବୁଛନ୍ତି ଆଉ ଟେନସନ୍ରେ ଅଛନ୍ତି, ତାହେଲେ ଆପଣ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କୁ ଯେଉଁ ମା ମାଉସୀମାନଙ୍କର ପେଣ୍ଡିଂରେ ଅଛି, ସେଇ ତାଙ୍କର ବି ପେମେଣ୍ଟଟା ଆସିବ। ଯେଉଁମାନଙ୍କର ଏଇ ମେସେଜ୍ ଆସିଯାଇଛି, ସେମାନଙ୍କର ସେଇଟା ପୁରା କନଫର୍ମଲି ଆସିବ। ଆଉ ଯେଉଁମାନଙ୍କର ମେସେଜ୍ ଏପର୍ଯ୍ୟନ୍ତ ଆସିନାହିଁ, ତାହେଲେ ତାଙ୍କର ପେଣ୍ଡିଂରେ ଅଛି, ସେଇଟା ବି ପେମେଣ୍ଟ ଆସିବ। ଦେନ୍ ତାଙ୍କ ବ୍ୟାଙ୍କ ସର୍ଭର ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମେସେଜଟା ଏପର୍ଯ୍ୟନ୍ତ ଆସିନାହିଁ। ତ ଆପଣଙ୍କୁ କିଛି ଘବରେଇବାର କିଛି ଆବଶ୍ୟକତା ନାହିଁ, ଆପଣ ଅଚିନ୍ତାରେ ରୁହନ୍ତୁ, ଆପଣଙ୍କର ବି ପେମେଣ୍ଟଟା ଆସିବ। ଠିକ୍ ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ନୂଆ ଇନଫର୍ମେସନ୍ ଦେବାର ଥିଲା। ତ ଯେଉଁ ଭାଇମାନଙ୍କର, ଯେଉଁ ମା ମାଉସୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ନାହିଁ ଆଉ ବ୍ୟାଙ୍କ ସର୍ଭର ପ୍ରୋବ୍ଲେମ୍ ଅଛି, ତ ତାଙ୍କ ମୋବାଇଲରେ ଏପର୍ଯ୍ୟନ୍ତ ମେସେଜ୍ ଆସିନାହିଁ, ତ ଆପଣମାନଙ୍କୁ କିଛି ବି ଟେନସନ୍ ନେବାକୁ ନାହିଁ। ପେମେଣ୍ଟଟା ଆପଣଙ୍କର ପ୍ରଥମ କିସ୍ତି ଆସିବ ମାନେ ଆସିବ। ତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏଇଟା ଜଣାଇବା ପାଇଁ ଭିଡ଼ିଓଟା ବନେଇଥିଲି, ଛୋଟିଆ ଭିଡ଼ିଓଟେ। ତ ଭିଡ଼ିଓଟାକୁ ମୁଁ ଶେଷ କରୁଛି। ଆଉ କିଛି ମୁଁ ନେକ୍ସଟ କିଛି ଇନଫର୍ମେସନ୍ ନେଇକି ଆସିବି, ଆପଣମାନଙ୍କ ସହିତ ଦେଖାହେବି।